କେଉଁଠି ଲୁଚିଛନ୍ତି ଏସ୍ଆଇ ପରୀକ୍ଷା ଘୋଟାଲାର କିଙ୍ଗପିନ୍? କାହା ଛତ୍ରଛାୟାରେ ଆତ୍ମଗୋପନ କରିଛନ୍ତି ଅଭିଯୁକ୍ତ? ରାଜ୍ୟ ଭିତରେ ଅଛନ୍ତି ନା ବାହାରକୁ ଖସି ପଳାଇଛନ୍ତି? ଯେଉଁଠି ଲୁଚିଥିଲେ ବି ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ଦେଶ ବାହାରକୁ ଛୁ ମାରିବାକୁ ଫନ୍ଦି କରୁଥିଲେ ସେମାନଙ୍କ ବାଟ ବନ୍ଦ। କାରଣ ଫେରାର ଅଭିଯୁକ୍ତଙ୍କ ବିରୋଧରେ ଜାରି ହେଲା ଲୁକ୍ଆଉଟ୍ ସର୍କୁଲାର।
ଯିଏ ତାର ମୁଖିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ସେ ଯେଉଁଠି ବି ଥିବେ, ଯେଉଁ ରାଜ୍ୟରେ ଥିବେ, ପୃଥିବୀର ଯେଉଁ ଜାଗାରେ ଥିବେ, ପାତାଳରେ ଥିଲେ ମଧ୍ୟ ବାହାର କରିକିରି ତାଙ୍କୁ ଅଣାଯିବ ଏବଂ ଜେଲ୍ ଭିତରେ ଭର୍ତ୍ତି କରାଯିବ।
ଏସ୍ଆଇ ପରୀକ୍ଷା ସ୍କାମର ଦୋଷୀଙ୍କୁ ପାତାଳରୁ ଖୋଜି ବାହାର କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଏବଂ ସହଯୋଗୀ ମୁନା ମହାନ୍ତିଙ୍କ କୌଣସି ଟେର୍ ପାଇପାରୁନି ତଦନ୍ତକାରୀ ଟିମ୍। ଫେରାର ଅଭିଯୁକ୍ତ ଯେମିତି ବାହାରକୁ ଖସି ନ ଯିବେ, ସେଥିପାଇଁ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ଅର୍ଥାତ୍ ଅଭିଯୁକ୍ତ ଆଉ ଦେଶ ଛାଡ଼ି ଯାଇପାରିବେ ନାହିଁ। ଲୁକ୍ଆଉଟ୍ ସର୍କୁଲାର ଆଧାରରେ ସବୁ ବିମାନ ବନ୍ଦରକୁ ସେମାନଙ୍କ ବାବଦରେ ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ। ଖାଲି ସେତିକି ନୁହେଁ, ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ ହୋଇଛି। ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତିଙ୍କ ସମେତ 10 ଜଣଙ୍କ ଆକାଉଣ୍ଟକୁ ଅଚଳ କରିଛି ତଦନ୍ତକାରୀ ସଂସ୍ଥା। ଅଭିଯୁକ୍ତଙ୍କୁ ଧରିବାକୁ ଚାରୋଟି ସ୍ପେଶାଲ ଟିମ୍ ଝାଡ଼ଖଣ୍ଡ ଏବଂ ବିହାରରେ ଘନ ଘନ ରେଡ୍ ବି ଜାରି ରଖିଥିବା ଜଣାପଡ଼ିଛି।
ପୋଲିସ ଏସଆଇ ଜବ୍ ସ୍କାମକୁ ନେଇ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ଫେରାର ଥିବା ଦଲାଲଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛି ତଦନ୍ତକାରୀ ସଂସ୍ଥା। ଆକାଉଣ୍ଟ ଫ୍ରିଜ୍ ହେଇଛି ଏବଂ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ପାଖାପାଖି 10 ଦଲାଲଙ୍କ ବିରୋଧରେ ଏଭଳି କିଛି ଆକ୍ସନ ନେଇଛି କ୍ରାଇମବ୍ରାଞ୍ଚ।
ପୋଲିସ ଏସଆଇ ପରୀକ୍ଷା ଘୋଟାଲାରେ ଏପର୍ଯ୍ୟନ୍ତ 119 ଜଣ ବନ୍ଧା ହେଲେଣି, ଯାହାଙ୍କ ଭିତରେ ଅଛନ୍ତି ପାଞ୍ଚ ଦଲାଲ। ପୁରା ଘଟଣାର କିଙ୍ଗପିନ୍ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଧରାପଡ଼ିଲେ ପରୀକ୍ଷା କେଳଙ୍କାରୀ ସିଣ୍ଡିକେଟ୍ ଖୋଲିବ। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରୁ ତଦନ୍ତକୁ ଜୋରଦାର କରିଥିବା ବେଳେ ଫୋକସ୍ରେ ରହିଛି ମୁଖ୍ୟତଃ ତିନିରୁ ଚାରିଟି ଦିଗ। ଚାକିରି କେଳଙ୍କାରୀରେ ଅଭିଯୁକ୍ତଙ୍କର କିଭଳି ଥିଲା ସମ୍ପୃକ୍ତି, କିଏ ଥିଲେ ସେମାନଙ୍କ ବସ୍, କାହା ଛତ୍ରଛାୟା ତଳେ ଏବଂ କେବେଠାରୁ ଚାଲୁଥିଲା ପୋଲିସ ଏସ୍ଆଇ ଚାକିରି କେଳଙ୍କାରୀ, କେଉଁ ସରକାରୀ ବାବୁଙ୍କ ସମ୍ପୃକ୍ତି ରହିଛି କି, ଚାକିରି କାରବାରରେ କେତେ ଟଙ୍କାର କାରବାର ହୋଇଛି, କେଉଁ ବାଟରେ ଆସୁଥିଲା ଏବଂ କାହା ପାଖକୁ ଯାଉଥିଲା ଟଙ୍କା, ଏମିତି ତମାମ ପ୍ରଶ୍ନବାଚୀ ଭିତରେ ପରୀକ୍ଷା ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା କ୍ରାଇମବ୍ରାଞ୍ଚ ଆଗରେ ବଡ଼ ଚ୍ୟାଲେଞ୍ଜ।
କଣ୍ଟିନ୍ୟୁଅସଲି ଆବସ୍କଣ୍ଡ କରୁଛି ଜଣେ ଲୋକ, କିନ୍ତୁ ତାକୁ ବାହାର କରିବା ଦରକାର। ସେତେବେଳେ ସେ ପ୍ରପର୍ଟି ଆଟାଚମେଣ୍ଟ କରିବେ, ପବ୍ଲିକ୍ ନୋଟିସ୍ କରିବେ, ତାପରେ ଆଟାଚମେଣ୍ଟ କରିବେ। ଆଟାଚମେଣ୍ଟ କରିଦେଲା ପରେ ଯେତେବେଳେ ସମ୍ପତ୍ତିଟାକୁ ଜବତ କରାଯିବ, ସେତେବେଳେ ଲୋକଟା ପୁଣି ଯେଉଁଠି ଥିବ ବାଧ୍ୟ ହେଇକିରି ଆସିପାରେ। ଏଇଟା ଗୋଟେ ହେଉଛି ପ୍ରକ୍ରିୟା।
ଚାକିରି ଦୁର୍ନୀତିର ଖିଅ ଖୋଜା ଚାଲିଥିବା ବେଳେ ଶଙ୍କର ପୃଷ୍ଟି ଲିଙ୍କରେ ବିଭିନ୍ନ ସ୍ଥାନରେ ପଞ୍ଝା ବି ମାରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ରଘୁନାଥପୁରରେ ଗୋଟିଏ ପରୀକ୍ଷା ସେଣ୍ଟରକୁ ସିଲ୍ କରାଯାଇଛି। ସେହିପରି ବାଣିକ କୋଚିଂ ସେଣ୍ଟରରେ ରେଡ୍ ସହ ତିନି ଜଣ କର୍ମଚାରୀଙ୍କୁ ମାରାଥନ ଜେରା ବି କରିସାରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚନ୍ଦନ ପାଇକରାୟ ଏବଂ କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।